ଜୟ ଜଗନ୍ନାଥ। ପୁଣି ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମର କ'ଣ ଥିଲା ପୁରୁଣା ଅପଡ଼େଟ୍। ତ ଆଜି ଆମେ ଜାଣିବା କି ଆମେ କେମିତି କରିବା ରିସବମିସନ୍। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଜମା ମଧ୍ୟ ସ୍କିପ୍ କରିବେନି। ଜୟ ଜଗନ୍ନାଥ। ତ ଆପଣଙ୍କୁ ପ୍ରଥମେ ତ ଆପଣଙ୍କର କ୍ଲେମ୍ ରିକ୍ୱେଷ୍ଟ ନମ୍ବର ଏବଂ OTP ଦେଇ ଭେରିଫାଏ କରି ଆପଣଙ୍କର ପୁରା ଡିଟେଲ୍ସକୁ ଆଉ ଥରେ ରିଭେରିଫାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଦେଖାଇଦେବ। ପୁଣି ଆଉ ଥରେ ଆପଣ ସେଠାରେ ଗେଟ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ ଯେମିତି ଗେଟ୍ OTP ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଡାଇରେକ୍ଟଲି ଗୋଟିଏ OTP ଆପଣଙ୍କର ମେଲ୍ ଆଇଡ଼ିକୁ କିମ୍ବା ଆପଣ ମୋବାଇଲ ନମ୍ବରକୁ, ଯେଉଁଥିରେ ଆପଣ ଲିଙ୍କ୍ ଥିବ, ଆପଣଙ୍କର ପଳାଇଯିବ। ଦେଖନ୍ତୁ, ଏଠି ଆମେ OTPଟି ଦେଇ ଭ୍ୟାଲିଡେଟ୍ କରିନେବା। OTPଟି ଦେଇ ଭ୍ୟାଲିଡେଟ୍ କଲା ମାତ୍ରେ ହିଁ ଆପଣଙ୍କୁ ଆପଣଙ୍କର ପୁରା ଡିଟେଲ୍ସ ପୁରା ଶୋ କରିନେବ। ଦେଖନ୍ତୁ, ଏଠି ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କର ଶୋ କରିନେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ବ୍ୟାଙ୍କ ଯେଉଁଥିରେ ଲିଙ୍କ ଅଛି ଆପଣଙ୍କର ଆଧାର କାର୍ଡ଼ ସହିତ, ସେଇ ବ୍ୟାଙ୍କଟି ଦେଖେଇଦେବ। ତ ଆପଣ ଦେଖନ୍ତୁ, ଏଠି ଗେଟ୍ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କର ପୁରା ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ ଏଠି। ତ ଆମର ଏଠି ଦେଖନ୍ତୁ, ପୁରା ଡିଟେଲ୍ସ ସବୁ ପରଫେକ୍ଟ ଅଛି। ତ ଆମେ ଆଗକୁ ପ୍ରୋସିଡ୍ କରିବା। ଆଗକୁ ପ୍ରୋସିଡ୍ କଲା ମାତ୍ରେ ହିଁ ଆପଣଙ୍କର ଡାଇରେକ୍ଟଲି ପୁରା ଡିଟେଲ୍ସଟି ପୁରା ଆଗକୁ ପଳେଇଯିବ। ଦେଖନ୍ତୁ, ଆପଣଙ୍କର ଯାହା ଆପଣମାନେ ଯେମିତିକି ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ଯାହା ଆପଣ ଆଗତର ପୂର୍ବରୁ ଫିଲ୍ଅପ୍ କରିଥିଲେ, ଆପଣଙ୍କର ସେଇଟା ଏଠି ଶୋ କରିନେବ। ତ ଆପଣଙ୍କୁ ପ୍ରଥମତଃ ଆପଣଙ୍କର କ'ଣ ଆସିଛି ଡେଫିସିଏନ୍ସି, ଆପଣ ପ୍ରଥମେ ତାହା ପଢ଼ି ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ କେସ୍ରେ ଏଠି ଆଙ୍କର ଆସିଥିଲା ଡେଫିସିଏନ୍ସି କି ଆଙ୍କର ସାହାରା ଡେଟାବେସ୍ରେ ଆଙ୍କର ମେମ୍ବରସିପ୍ ନମ୍ବର ଏବଂ ଆଙ୍କର ଡିଟେଲ୍ସଟି ଟୋଟାଲି ଶୋ କରିନଥିଲା। ତ ସେଥିପାଇଁ ଆଙ୍କର ଡିକ୍ଲାମେଟରୀ ଆସିଥିଲା। ତ ଆପଣ ଏଠି ଡାଇରେକ୍ଟଲି ଆକ୍ସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଯେମିତି ଆକ୍ସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ସୋସାଇଟି ନେମ୍ଟି ଚୁଜ୍ କରିବା ପାଇଁ ଅପସନ୍ ଦେଇଦେବ। ତ ଆପଣ ଡାଇରେକ୍ଟଲି ସେଠି ସୋସାଇଟି ନେମ୍ଟି ନିର୍ଭୁଲ ଭାବରେ ଦେଖି ଚୁଜ୍ କରିନେବା ପାଇଁ ପଡ଼ିବ। ତ ତାପରେ ଦେଖନ୍ତୁ, ଆପଣଙ୍କର ଯାହା ମେମ୍ବରସିପ୍ ନମ୍ବର ଥିବ, ଆପଣ ତାହା ଆପଣଙ୍କର ଖାତାରୁ ଦେଖି ଆପଣ ଡାଇରେକ୍ଟଲି ଏଠି ଯାହା ଅଛି ତାହା ଆପଣ ଫିଲ୍ଅପ୍ କରିନେବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଆକାଉଣ୍ଟ ନମ୍ବର ଥିବ, ତ ଆପଣ ଆକାଉଣ୍ଟ ନମ୍ବର ଏଠି ଦେଇଦେବେ। ଯାହା ଆପଣଙ୍କର ଆକାଉଣ୍ଟ ଓପନିଂ ଡେଟ୍ ଅଛି, ତାହା ଆପଣ ଏଠି ଦେଇଦେବେ। ଆପଣମାନେ ଯେମିତି ହିଁ ଫିଲ୍ଅପ୍ କରୁଛନ୍ତି, ପୁରା ଡିଟେଲ୍ସ, ଆପଣଙ୍କର ମ୍ୟାଚୁରିଟି ଡେଟ୍ ବଗେରା ଏବଂ ଆପଣଙ୍କର ଡିପୋଜିଟ୍ କଣ୍ଟ୍ରିବ୍ୟୁସନ୍, ଆପଣ କେତେ ଟଙ୍କା କଣ୍ଟ୍ରିବ୍ୟୁସନ୍ କରିଥିଲେ, ତ ଆପଣମାନେ ତାହା ଏଠି ପୁରା ଠିକ୍ ଠିକ୍ ଭାବରେ ଦେଇନେବେ। ତ ଦେଖନ୍ତୁ, ଆପଣମାନଙ୍କର ଯାହା ଆପଣଙ୍କର ଆମାଉଣ୍ଟ କଣ୍ଟ୍ରିବ୍ୟୁସନ୍ ହେଇଛି, ତ ଆପଣଙ୍କୁ ସେଇ ଆମାଉଣ୍ଟ ଏଠି ଦେବା ପାଇଁ ପଡ଼ିବ। ତ ଆପଣଙ୍କୁ ପୁରା ଆପଣଙ୍କର ଯାହା ମ୍ୟାଚୁରିଟି ଆମାଉଣ୍ଟ ଥିଲା, ଆପଣ ତାହା ଏଠି ଦେବେ ନାହିଁ। ଆପଣଙ୍କର ଯାହା ଆପଣଙ୍କର ଆମାଉଣ୍ଟ ଆପଣ ଡିପୋଜିଟ୍ କରିଥିଲେ, ସେଇ ଆମାଉଣ୍ଟଟି ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତି ଆମେ ସବୁ ଡିଟେଲ୍ସଟି ଫିଲ୍ଅପ୍ କରିନେଲୁ, ତ ଆପଣ ଏଇଭଳି ଦେଖି ମୁଁ କିଛି ପର୍ସନାଲ ଡେଟାବେସ୍ ପାଇଁ ମୁଁ ଆକୁ ହାଇଡ୍ କରୁଛି। ତ ଆପଣମାନେ ଏଠି ଦେଖନ୍ତୁ, ପୁରା ଆଉ ଥରେ ଡିଟେଲ୍ସକୁ ପୁରା ନିର୍ଭୁଲ ଭାବରେ ଆଉ ଥରେ ଚେକ୍ କରିନେବେ। ଆପଣଙ୍କର ପାସବୁକ୍ ଏବଂ ପୁରା ଡିଟେଲ୍ସଟି ଏଠି ସବୁତିକ ଚେକ୍ କରିନେବେ। ତ ଏଠି ଆପଣ ପ୍ରଥମତଃ ଆପଣଙ୍କର ପାସବୁକ୍ଟି ଏବଂ ଆପଣଙ୍କର ଡିଟେଲ୍ସଟି ଆପଣ ଯେଉଁ ଅନୁସାରେ ଅଛି, ଆପଣ ତାହା ପୁରା ରଖିନେବେ। 200 କେବିରୁ ଭିତରେ ହିଁ ଆପଣଙ୍କର ପୁରା ରହିବା ଦରକାର, 50 କେବିରୁ ଅଧିକ ଏବଂ 200 କେବିରୁ କମ୍। ତ ଆପଣଙ୍କର ସେଇ ଅନୁସାରେ ଆପଣ ତାହାକୁ ସେଭ୍ କରିନେବେ। ଦେଖନ୍ତୁ, ଏଠି ମୁଁ ପୁରା 200 କେବି ମଧ୍ୟରେ ଆକୁ ସେଭ୍ କରିନେଲି। ତ ଆପଣ ସିମ୍ପଲି ଏଟାକୁ ସେଭ୍ କରି ସାରିଲା ପରେ ଆପଣଙ୍କର ଆଉ ଥରେ ଚେକ୍ କରିନେବେ ପୁରା ଡିଟେଲ୍ସଟି କ'ଣ ରହିଛି, କ'ଣ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ପୁରା ସବୁ ସେଭ୍ ରହିଗଲା। ତ ଏଠି ଆମେ ସିମ୍ପଲି ଆପଣଙ୍କର ଚୁଜ୍ ଫାଇଲ୍ କରି ଏଠାରେ ଫାଇଲଟାକୁ ଚୁଜ୍ କରିନେବା। ଦେଖନ୍ତୁ, ଏଠି ଯେମିତି ଆମେ ଫାଇଲଟାକୁ ଯାହା ଆପଣ ଫାଇଲ ନାଁ ଦେଇଥିବେ, ତାହା ଏଠି ଦେଖନ୍ତୁ ଆପଣ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଲେଖିଦେଇଥିଲି ଫାଇଲ ନେମ୍ଟି। ଫାଇଲ ନେମ୍ଟି ଯାହା ଅଛି ଆପଣଙ୍କର ପୁରା ଦେଖି ଚୁଜ୍ କରିନେବେ। ଦେଖନ୍ତୁ, ଆପଣ ଯେମିତି ଚୁଜ୍ କରୁଛନ୍ତି, ଏଠି ଆଉ ଥରେ ସେଠାରେ ଆପଣଙ୍କର ପୁରା ଡିଟେଲ୍ସଟି ଆଉ ଥରେ ଭେରିଫାଏ କରିବା ପାଇଁ ଅପସନ୍ ଦେବ ଆପଣଙ୍କୁ। ତ ଆପଣ ଡାଇରେକ୍ଟଲି ସେଠାରେ ଭେରିଫାଏ କରିନେବେ ଏବଂ ପ୍ରିଭ୍ୟୁ ଆଉ ରିସବମିଟ୍ ଉପରେ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ ଯେମିତି ପ୍ରିଭ୍ୟୁ ଏବଂ ରିସବମିସନ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କ୍ଲେମ୍ ଫର୍ମଟି ଆପଣଙ୍କର ଅପଡେଟ୍ ହେଇଯାଇଛି। ତ ଆପଣ ସିମ୍ପଲି ଆପଣଙ୍କର ଦେଖିନେବେ କି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପୁରା ଡିଟେଲ୍ସଟି ପୁଣି ଆଉ ଥରେ ଆପଣଙ୍କର ଦେଖେଇଦେବ। ତ ଆପଣଙ୍କୁ ଏହି ଯେଉଁ ଫର୍ମଟି ବାହାରିବ, ଆପଣଙ୍କୁ ସେଇ ଫର୍ମଟି ପ୍ରିଣ୍ଟ କରିନେବା ପାଇଁ ପଡ଼ିବ। ଆପଣମାନେ ପ୍ରିଣ୍ଟ କରିସାରିଲା ପରେ ତାକୁ ଆଉ ଥରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ।
ଆପଣମାନେ ସେ ଫର୍ମଟାକୁ ଆଉ ଥରେ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଡାଇରେକ୍ଟଲି ଏଠାରେ ଆପଣଙ୍କର ପେଷ୍ଟ କରିନେବେ, ସେଇ ଫର୍ମଟାକୁ ଅପଲୋଡ଼ କରିନେବେ। ତ ଆପଣମାନେ ଡାଇରେକ୍ଟଲି ଏଠାରେ ଅପଲୋଡ଼ କରିନିଅନ୍ତୁ। ଆପଣମାନେ ଯେମିତି ହିଁ ଫର୍ମଟାକୁ ବାହାର କରିବା ପାଇଁ ଆପଣଙ୍କୁ ସିମ୍ପଲି ଏଠି ଦେଖନ୍ତୁ, ସେଇ ଜେନେରେଟ୍ କ୍ଲେମ୍ ଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ କ୍ଲେମ୍ ଫର୍ମ ଉପରେ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କୁ ଫର୍ମଟି ପୁରା ଶୋ କରିନେବ। ତ ଆପଣଙ୍କର ସେଇ ଫର୍ମରେ ଆପଣଙ୍କର ଫଟୋ ଏବଂ ଯାହା ଆପଣଙ୍କର ଡିଟେଲ୍ସ ଦରକାର ରହୁଛି, ତାହା ଏଠାରେ ଆପଣମାନେ ଫିଲ୍ଅପ୍ କରିନେବେ। ଆପଣମାନେ ଯେଉଁ ଡିଟେଲ୍ସଟି ଏଠି ରହିଛି ଆପଣଙ୍କର, ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ଏବଂ ଏଠି ଆପଣଙ୍କର ପୁରା ଆକାଉଣ୍ଟ ଡିଟେଲ୍ସ ବଗେରା ସବୁ କିଛି ଆପଣଙ୍କର ଶୋ କରିନେଉଛି। ତ ଆପଣମାନେ ଏଠାରେ ଡାଇରେକ୍ଟଲି ୟାକୁ ପ୍ରିଣ୍ଟ ମାରିନେବେ, ପ୍ରିଣ୍ଟ କରି ଏହାକୁ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଏଠି ଆମେ ପ୍ରିଣ୍ଟ କରିନେବା। ଦେଖନ୍ତୁ, ଏଠି ଆପଣଙ୍କର ନେମ୍, ଆଡ୍ରେସ୍ ଯାହା ଆପଣଙ୍କର ରହିଛି, ଆପଣ ତାହା ହିଁ ଫିଲ୍ଅପ୍ କରିବେ। ଯାହା ଆପଣଙ୍କର ଆକାଉଣ୍ଟ ଡିଟେଲ୍ସଟି ଆପଣଙ୍କର ଶୋ କରୁଛି, ଆପଣଙ୍କର ଆଧାର ସହିତ ଲିଙ୍କ ଅଛି, ଆପଣ ସେଇ ଆକାଉଣ୍ଟ ଡିଟେଲ୍ସ ହିଁ ଶୋ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ଫର୍ମଟି ଏଠାରେ ଆମେ ଅପଲୋଡ଼ କଲେ ହିଁ ଆପଣଙ୍କର ଆଗକୁ ପ୍ରୋସିଡ୍ ହେବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କର ପୁରା ଡିଟେଲ୍ସଟି ଏଠି ପୁରା ରଖିନେଇଛି। ତ ଆପଣମାନେ ଏଠି ସିମ୍ପଲି ଦେଖନ୍ତୁ, ଫର୍ମଟି ଏଠି ମୁଁ ଡାଇରେକ୍ଟଲି ଅପଲୋଡ଼ କରିନେଲି। ଆପଣମାନେ ଯେମିତି ଅପଲୋଡ଼ କରିବେ, ଦେଖନ୍ତୁ, ଓକେ ପ୍ରୋସିଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ସିମ୍ପଲି ଓକେ ପ୍ରୋସିଡ୍ ଉପରେ କ୍ଲିକ୍ କଲା ମାତ୍ରେ ହିଁ ଆପଣ କିଛି ଏଇଭଳି ପପଅପ୍ ଶୋ କରିବ। ତ ଆପଣଙ୍କୁ ଏଇଭଳି ବଫରିଂ ହେବାର ଶୋ କରୁଥିବ। ତ ଆପଣ ବ୍ୟସ୍ତ ହେବନି, ଏହା ଆପଣଙ୍କର କିଛି ଟାଇମ୍ ଲାଗିଥାଏ। ତାପରେ ଦେଖନ୍ତୁ, ଆପ୍ଲିକେସନଟି ସବମିଟେଡ୍ ସକ୍ସେସଫୁଲି ହୋଇଗଲା ଆପଣଙ୍କର। ତାପରେ ଦେଖନ୍ତୁ, ସିମ୍ପଲି ଆମେ ଓକେ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କର ଓକେ ଅପସନ୍ ଉପରେ କ୍ଲିକ୍ ଯେମିତି କରୁଛନ୍ତି, ଆପଣଙ୍କ ରିସବମିସନ୍ କ୍ଲେମ୍ ନମ୍ବର ପୁରା ଡାଇରେକ୍ଟଲି ଆଉ ଥରେ ପୁଣି ଦେଖେଇଦେବ। ତ ଜୟ ଜଗନ୍ନାଥ। ଆପଣଙ୍କର ଏଇଭଳି ଭିଡ଼ିଓ ପାଇବା ପାଇଁ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଜୟ ହିନ୍ଦ।